ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କମେଡ଼ି କିଙ୍ଗ କାନୁ। ଆଜି ମୁଁ ଆଉ ମୋ ବାପା ଆମେ ଯିବା ମାଛ ଧରିବା ପାଇଁ। ବର୍ତ୍ତମାନ ଜାଲ ଗୁଡ଼ା ସବୁ ସିଲେଇ ଚାଲିଛି। ଆଉ ଏଇଟା ମଥା ମାରିଟା, ଏଇଟା ଚଉଖଡ଼ାଟା, ଏଇଟା ଚିରି ଯାଇଛି। ମୁଁ ଆଗଥର ମାଛ ଧରିବା ପାଇଁ ଯାଇଥିଲି, ସେଇଟା ଜାଲଟା ଚିରି ଯାଇଛି। ଆଉ ସେଇଟା ବାପା ଟିକେ ସିଲେଇ କରୁଛନ୍ତି। ସିଲେଇ କଲା ପରେ ପଳେଇ ଯିବା ମାଛ ଧରିବା ପାଇଁ। ଆଉ ଯାଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ମାଛ ଧରିବା, କେତେ ମାଛ ପଡ଼ୁଛନ୍ତି। ବାପା ଭିଡ଼ ଦେଖି ହସୁଛନ୍ତି। ଆଉ ଏଇଟା ହେଲା ଜାଲ ଘେରିବା ପାଇଁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଗକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ମାଛ ଧରୁଛେ, କେତେ ମାଛ ଅଛନ୍ତି। ଚାଲନ୍ତୁ ଯିବା। ମୋ ବାପା କହୁଛନ୍ତି ଯେଉଁ ତ ମାଛ ବାହାରିବ ସେଇଟାରେ ଦେଖାଉଛ ମାଛ। ଆକ୍ଚୁଆଲି ବହୁତ ମାଛ ଅଛନ୍ତି। ଫାଷ୍ଟ ଥର ଯେ ଖାଲଟା ମୁଁ ଧରିଥିଲି, ସେଟାରେ ପାଇଥିଲି ଗୋଟେ 4 ଲିଟରିଆ ବାଲ୍ଟିର ବାଲ୍ଟି ମାଛ ମିଳିଥିଲା, 4ଟା ଶେଉଳ ମିଳିଥିଲା, ଗଡ଼ିଶ ବହୁତ ମିଳିଥିଲେ, ଆଉ ଦେଶୀ ମାଛ କରାଣ୍ଡି ଆଉ କଉ ମିଳିଥିଲେ। ବାପା କହୁଛନ୍ତି ମାଛ ନାହାନ୍ତି। ତ ଚାଲନ୍ତୁ ଯିବା, ଆଗକୁ ଯାଇକି ଦେଖିବା କେତେ କ'ଣ ମାଛ ମିଳୁଛନ୍ତି। ନ ଧରିଲେ ତ ଜଣା ପଡ଼ିବନି। ଚାଲନ୍ତୁ ଯିବା।
ଦିଟା ଗୋଳା କଡ଼େଇକୁ ଦିଟା ବାହାରିଲେ ହବ।
ତ ବର୍ତ୍ତମାନ ଜାଲ ଫାଲ ଆଉ ଏଇ ଯେଉଁ କିଳା ସବୁ ନେଇକି ଯାଉଛେ। ବର୍ତ୍ତମାନ ସେଟା ଘେରେଇବା, ଘେରେଇ ଘୁରା ସାରିକି ତାପରେ ମାଛ ଧରିବା। ବର୍ତ୍ତମାନ ଆମେ ଅଧା ବାଟ ହେଇଗଲେଣି, ଆଉ ଅଳ୍ପ ବାଟ। ତ ଚାଲନ୍ତୁ ଯିବା, ଯାଇକି ଦେଖିବା। ଆଉ
ଏଇଗୁଡ଼ା ବି ମାରିପାରିଲିନି ନା, ତା ଅଣ୍ଟି ଗୁଡ଼ା ହେଇଛି ଏଟା ଧୋତି ଗୋଟେ।
ସେଟା ଥାଉ।
କାହ୍ନୁ ଭାଇ, ବାସ୍ନାଟା କେରକ ହଉଛି?
ଏଇ କଟା ଟିକେ ଦେଖା। ଏ କଟା ଦବା ନା?
ସେ ବାଁସରେ ପକେଇ ନେବା ଦେଇ ଆସିକି ସାର୍ଟଟା।
ଆପଣମାନେ ଦେଖିପାରୁଥିବେ, ମାଛ ତକ ଝାଡୁଛନ୍ତି ବେଗି ଭିତରେ। ବାପା, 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 ଚିଙ୍ଗିଡ଼ି ପ୍ରବଳ ଆସୁଛନ୍ତି। ଯାଇଛି ଦେଖ ବାହାଘର ତାର। ତମେ ଏଡ ଦୂର ମାରୁଛ, ଜାଲ ଟିକେ।
ମାଛ।
ସେଗୁଡୁ।
ଦୁଇଟା ଅଛି ସେତିକି ଦିକି ଏଇ ବୁଢ଼ା ଅଛି।
କିଏ ଦୌଡ଼ଟା? ସେ ଦୌଡ଼ଟା ମୁଁ କିଛି କରିବି। ଫ୍ରେଶ ମାଛ ଗୁଡ଼ା ସେଇ।
ମତେ ଆଉ ମାଛ ଗୁଡ଼ା ଦିଶୁନି। ଯେତିକି ଦିଶୁଛି ସେତିକି ନାହିଁ ଯେ ହେଲା। କୋଉଠି ମାଛ।
ଆମର ବର୍ତ୍ତମାନ ମାଛ ଧରା ସରିଯାଇଛି, ଜାଲ ଫାଲ ଫିଟେଇ ଦେବା ବର୍ତ୍ତମାନ। ଆଉ ମୁଁ ଆପଣମାନଙ୍କୁ ମାଛ ଦେଖାଉଛି, କେତେ ମାଛ ଧରିଲେ।
ବାପା ସେଠି ବସା ପକାଉଛନ୍ତି। ପୁଣି ଆଉ ଥରେ ନେକ୍ସଟ କେତେବେଳେ କେତେଦିନ ଗୋଟେ ଧରାଯିବ। ଆଉ ବର୍ଷା ହେବାର ଅଛି, ସେଇଥିପାଇଁ ଆଜି ମାଛ ଧରିଦେଲେ। ଆପଣ ତ ଜାଣିଥିବେ, ବର୍ତ୍ତମାନ ଆଜି ବର୍ଷା ଅଛି, ନ୍ୟୁଜ୍ରେ ଦେଖିଥିଲି ତ, ସେଥିପାଇଁ ବସାଟା ଧରିନେଲେ। ଆଉ ମାଛ କେତିକି ଧରିଲେ ଦେଖେଇ ଦେଉଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ବାଏ ବାଏ। ଆପଣଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ। ରହୁଛି, ଜୟ ଜଗନ୍ନାଥ। ଶେଉଳ ହେରିକା କିଛି ମିଳିଲେ, ଗଡ଼ିଶ, ଚିଙ୍ଗୁଡ଼ି ଆଉ କରାଣ୍ଡି,